ହ୍ୟାଲୋ।
ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ପିଏସ୍କୁ। ଆଉ ଗୋଟେ ସୁନ୍ଦର ଭିଡ଼ିଓ। ଆଜି କ'ଣ ହେଉଛି, କ'ଣ ନାହିଁ, କେଉଁ ଜାଗାକୁ ଯିବା, କ'ଣ ଆଣିବା।
ଆଜି ରୋଷେଇ ନାହିଁ, ରୋଷେଇ ନାହିଁ।
ରୋଷେଇ ନାହିଁ, କିଚେନ୍ ଘର ଆଜି। ଆଜି କିଚେନ୍ ନାହିଁ। ଦେଖିବା କେଉଁଠିକି ଯିବା, କ'ଣ ଆଣିବା। ଗୋଟେ କାମରେ ବାହାରକୁ ଯାଉଛୁ, ଆପଣଙ୍କୁ ଦେଖେଇବୁ କେଉଁ ଜାଗାକୁ ଯାଉଛୁ, କ'ଣ ଆଣୁଛୁ, ଟିକେ ଦେଖିବେ ଆପଣମାନେ। ଆଉ
ହାଇକୋର୍ଟରେ କଣ ପାଇଁ ପତାକାଟା ଉଡୁନି? ସବୁବେଳେ ତ ଉଡୁଥାଏ।
ଆଜି କାହିଁ ଉଡୁନି କେଜାଣି, ସେଟା ଭଲ ଲାଗେ।
ତ ପତାକାଟା ବିଲକୁଲ ନାହିଁ ବି।
ନାହିଁ, ଟୋଟାଲ ପତାକାଟା ବି ନାହିଁ ନା।
ହଁ ତ। ଆରେ, ଏଇଟା କଣ ନୂଆ ବସ୍ ଷ୍ଟାଣ୍ଡ?
ହୁଁ। ପୁରା ନୂଆ ହେଇଛି, ପୁରା ବଢିଆ ହେଇନି, ପୁରା ମସ୍ତ ହେଇଛି।
ମସ୍ତ ହେଇଛି ନା? ଆରେ, ଏଇ ଯୋଉ 1897 ର ମାନେ କଣ କି?
ନେତାଜୀ ଯେଉଁ ଜନ୍ମ ହେଇନଥିଲେ 1897 ମସିହା 23 ଜାନୁଆରୀ, ସେଇଟାକୁ ଏଠି ରିପ୍ରେଜେଣ୍ଟ କରିଛନ୍ତି ଏମାନେ ଆଉ।
ସୁନ୍ଦର ପାର୍କ, ବହୁତ ବଢିଆ ହେଇଛି। ଏଣ୍ଟ୍ରି ପଏଣ୍ଟ ହେଇଛି ପୁରା ଯେମିତି ଦେଖିଲା ଭଳିଆ ଆଉ ହାଇ କ୍ଲାସ ପୁରା।
ଏଇଟା କେତେ 2023 16 ସେପ୍ଟେମ୍ବରରେ ଏଇଟା ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଇନାଗୁରେସନ୍ କରିଛନ୍ତି।
ବାহ, ମସ୍ତ ହେଇଛି। ଆଉ ଆରାମସେ ମାନେ ୱେଟିଂ ପାଇଁ ବି ରହିଯାଇଛି ତାକି ମାନେ।
ଏଇଟା ବସ୍ ବେ 4। ଏଟା ସେ କୋଉଠି କହିଲେ ବସ୍ ବେ 3 ରେ?
ଅନ୍ନପୂର୍ଣ୍ଣା ବା।
ହଁ।
ଆରେ ନାଇଁ, ମାନେ ଯାହା ହଉ ଭଲ ହେଲା, ମାନେ ୱେଟିଂ ପାଇଁ ବି କରିଦେଇଛନ୍ତି ନା, ମାନେ ଆଟଲିଷ୍ଟ ଲୋକ ବସିବେ, ମାନେ ଅସୁବିଧା ହବନି।
ପୁରା ବଢିଆ କିନ୍ତୁ ହେଇଛି, ବସ୍ ଫସ୍ ପୁରା ରହିଛି। ଟିକେ ଆମର ଗୋଟେ ଜିନିଷଟା ଆମେ ନେଇ ଆଣୁ, ଟିକେ ବୁଲେଇକି ଦେଖେଇଦବା। ତ ଏଇଟା ହେଲା କଟକ ନିଆଳି।
ଅନ୍ନପୂର୍ଣ୍ଣା ବିଶାଳ ବସ୍ ବୋଲି।
ବହୁତ ସୁନ୍ଦର ହେଇଛି।
ଅନ୍ନପୂର୍ଣ୍ଣା ବସ୍ ଟା କୋଉଠି କି?
ଏଇଟା କଣ ଜଗତସିଂହପୁରର?
ତ ସେ କୋଉଟା କହିଲେ?
3ଟା ବୋଧେ ଏଇଟା, 4ଟା।
ହଁ, ସେ କହିଲେ 3 ବୋଲି କହିଥିଲେ।
3 ତାହେଲେ ସେଇପଟେ ଥିବ ଆଉ।
ଆରେ, ବସ୍ ଷ୍ଟାଣ୍ଡ ବି ଏମିତି ହେଇଗଲାଣି, ମାନେ ଜଣା ପଡୁନି ମ। ଯାହା ହଉ ଗୋଟେ ସୁବିଧା ହେଲା, କଣ କହିଲ, ମାନେ ଲୋକମାନେ ବସିବେ ଆଟଲିଷ୍ଟ। ମାନେ ଚେୟାର ଫେୟାର ପକେଇ ଦଉଛନ୍ତି, ମାନେ ଆଡେ ସାଡେ, ବାସ୍ ଲୋକକୁ ଅପରିଷ୍କାର ନ କରିବା ଦରକାର।
ବାସ୍, ସେଇ ଜିନିଷଟା ଗୋଟେ ଜିନିଷ।
ମାନେ ଆଜ୍ଞା, ଅନ୍ନପୂର୍ଣ୍ଣା ବସରେ ବହି ଆସିଥିଲା, ବାବୁ ଭାଇ ବୋଲି ତାଙ୍କ ଡ୍ରାଇଭର, ମାନେ ବାବୁ ଭାଇ ନା ପଞ୍ଚୁଲିର। ଏ ବସ୍ ଟା ଗୋଟେ ବେଳେ ଛାଡିବ ତ? ହଁ, ବାସ୍ ଏଇ ବସରେ ଆସିଥିଲା।
ଚେକ୍ କରିନିଅ ଟିକେ।
ହଁ, ଏଇଟା।
ଆସିଗଲା? କଣ ଆସିଲା?
ବାସ୍, ଏବେ ଲେଖା ଲେଖି କାମ।
କିଏ ସବୁ ଲେଖିବ?
ମିଶିକି ଲେଖିଦବା ଆଉ। ମୁଁ ଏତେ ଲେଖିପାରିବି କି? ଆସ ଦେଖିବା।
ଏଠି ତାରିଣୀ ମାଙ୍କର ନଡିଆ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ କରିଦେଇଛନ୍ତି। ଯୋଉମାନେ ବି ଆସିଲେ ରଖିଲେ ବସ୍ ବାଲା ତାଙ୍କ ନେଇଯିବେ। ଦେଖନ୍ତୁ କେମିତି ହେଇଛି ଷ୍ଟାଣ୍ଡଟା। ଏଠିକି ଆସିବ ମାନେ ସମସ୍ତେ ପଚାରିବେ କୁଆଡେ ଯିବ, କଣ ନାହିଁ। ବଟ୍ ଆମେ ତ ଯିବାକୁ କୁଆଡେ ଆସିନୁ, ଆମେ ଗୋଟେ ଜିନିଷଟା ନେବାକୁ ଆସିଛୁ, ଆସିଲୁ, ନେଇଗଲୁ। ଏଠି ଦେଖନ୍ତୁ ସବୁ ପୁରା।
ଏଇପଟେ ଯଦି ଗୋଟେ ଲୋକ ବାହାରିବ, ତାହେଲେ ଯାଇକି କୋଉଠି ମାନେ ପହଞ୍ଚିବ? ମାନେ ଏଇପଟେ ତ ବି ଏଣ୍ଟ୍ରି ଥିବ ନା, ଏଣ୍ଟ୍ରି କିମ୍ବା ଏକ୍ଜିଟ୍?
ଏପଟରେ କଣ ଥିବ? ଏଇଟା ବସ୍ ବେ 1 ତ ଏଇପଟେ ଥିବ ବୋଧେ, ବାହାରିବ ସେଇ ଯୋଉ ଆମେ ବସ୍ ଷ୍ଟାଣ୍ଡ କୁ ବାଦାମବାଡି ଯାଆନ୍ତି ଗୋଟେ, ମନେ ଅଛି?
ଆଚ୍ଛା।
ସେଇପଟଟା ହେଇଥିବ ବୋଧେ, ଆଉ ଜଣା ନାହିଁ।
ଆଚ୍ଛା। ସେମାନେ ଏଠି ସବୁ ଗୋଟେ ଯାହା ଗଛ ଫଛ ଲଗେଇ ଦେଇଛନ୍ତି, ତାକି ମାନେ ବାସ୍ ଲୋକମାନେ ଏହାର କେୟାର ନେବା ଦରକାର। ଗଭର୍ଣ୍ଣମେଣ୍ଟ କଣ ବି କରିପାରିବ? ଗଭର୍ଣ୍ଣମେଣ୍ଟ ତ କରିଦେଲା। ଦେଖନ୍ତୁ, ଏଠି କିଛି ଆଉ ଟିକେ ଗଛ ବେଶୀ ଲଗା ହେଇ ବି ପାରିଥାନ୍ତା। ମେ ବି ଲଗା ହେଇଥିଲା, କିନ୍ତୁ ମରି ମାରି ଯିବଣି କି କଣ।
ଯାଉ, ମାନେ ଗୋଟେ ପରିଷ୍କାର ପରିଷ୍କାର ଲାଗୁଛି, ମାନେ ଗୋଟେ ବସ୍ ଷ୍ଟାଣ୍ଡ ଭଳିଆ ଲାଗୁଛି, ବଢିଆ ଲାଗୁଛି। ଆଉ ଫାଇନାଲି ମାନେ ଆମ କଟକ ବାଦାମବାଡି ବସ୍ ଷ୍ଟାଣ୍ଡ ଚେଞ୍ଜ ହେଲା। ଦୋକାନ ଗୁଡାକ ବି ଯାହା ଖୋଲିଛି, ଅଧା ଅଧା ଦୋକାନ ଖୋଲା ହେଇଛି, ବାକି ଗୁଡାକ ଖୋଲା ହେଇନି। ନୂଆ ନୂଆ ବୋଧେ ଏଗୁଡା ସବୁ ଓପେନ ହଉଛି। ସେଇଠି ପାଣିର ବ୍ୟବସ୍ଥା ବି ଯାହା ହଉ ହେଇଯାଇଛି।
ବହୁତ ଦୋକାନ ବଜାର ବି ଚାଲିଛି କାମ।
ବସିବା ପାଇଁ ସୁବିଧା ଅଛି, ସେଇଟା ଗୋଟେ ବହୁତ ବଡ କଥା।
ଏଇଟା ହେଲା ବସ୍ ବେ 3, ମାନେ ପ୍ଲାଟଫର୍ମ 21ରୁ 52 ଅଛି। କୋଉଠିକି ଯିବ ସବୁ ଲେଖା ହେଇଛି ନା, ଜଗତସିଂହପୁର, ଯୋଡ଼ା, ଡୁବୁରି, ବଡ଼ବିଲ, ଯାଜପୁର ରୋଡ, କରଞ୍ଜିଆ, କେନ୍ଦୁଝର, ଆନନ୍ଦପୁର। ମାନେ ଏଇଟା ଯାଜପୁର, କେନ୍ଦୁଝର, ଜଗତସିଂହପୁର, ଡୁବୁରି ଏସବୁ ଜାଗା ଯିବ। ଆଉ ମାନେ ଏଇଟା ପୁରା 21ରୁ 52 ନମ୍ବରଟା।
ଆମ ଘରକୁ ଯିବାକୁ ହେଲେ ବସ୍ ବି 3।
ବସ୍ ବେ 3।
ସବୁ ଜିନିଷ ପୁରା ଅର୍ଗାନାଇଜ ୱେରେ ହେଇଛି, ଭଲ ହେଇଛି। ଯାଉ, ଫାଇନାଲି ଆମର ଗୋଟେ ବସ୍ ମାନେ ବାଦାମବାଡିର ଗୋଟେ ଚେଞ୍ଜ ହେଲା।
ଫାଇନାଲି ଫାଇନାଲି ଜଣେ ବସି ବି ପାରି।
ଗୋଟେ ସବୁଠୁ ଭଲ ଜିନିଷ ହଉଛି ଟଏଲେଟ। ବାସ୍, ଗୋଟେ ଟଏଲେଟ ର ସୁବିଧା ହେଇଗଲା। ଆଉ ଏଠି କ୍ଲିନ କରିବା ପାଇଁ ବି ଯାହା ହଉ ସବୁ ଲୋକ ଅଛନ୍ତି, ମାନେ ଝାଡୁ କରୁଛନ୍ତି। ଗୋଟେ ଭଲ ଇନିସିଏଟ ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ଯାଉ।
ବଟ୍ ଦେଖାଯାଉ ଆଫ୍ଟର 2 ଇୟର, ମାନେ 2-3 ବର୍ଷ ପରେ କଣ ହଉଛି ଜିନିଷ।
ଏଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରେ ନା, ଥୋଡି ନା ଗଭର୍ଣ୍ଣମେଣ୍ଟ ତାର ସବୁ କେୟାର ନବ। ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ କରିଦେଲା, ତାପରେ ତାର କେୟାର ନେବେ ଲୋକମାନେ ନା।
ଦେଖାଯାଉ କଣ ହଉଛି।
ନା, ଏଇଟା ଆପଣ ମାନେ ୱେଟ୍ ବି କରିପାରିବେ ବସିକି ଆରାମସେ।
ଡିଜିଟାଲ ସିଷ୍ଟମ ବି ଅଛି, ମାନେ ତମେ ଦେଖିପାରିବ।
ଆଉ ଭିତରେ ବହୁତ ମାନେ ବସିବା ପାଇଁ ଯାଉ ବହୁତ ସ୍ପେସ୍ କରିଦେଇଛନ୍ତି, ଚେୟାର ଗୁଡାକ ପକେଇ ଦେଇଛନ୍ତି। ଆଉ ଏଇଠି ବି ରଖିଦେଇଛନ୍ତି କୋଉ କୋଉ ବସ୍ ଆସିବ କଣ ନାହିଁ।
ଦେଖ, ଏଇଠି ବି ଜଣେ ଜାଣିପାରିବ ବସ୍ ବେ 2, ବସ୍ ବେ 3, ବସ୍ ବେ 4 ରେ କଣ କଣ କୋଉଠି କୋଉଠି ଯିବାର ଅଛି।
ହଁ।
ପାରାଦୀପ ନନଷ୍ଟପ୍ ଆମର ବସ୍ ବେ 5।
ଫଙ୍କସନ ବେଶୀ ଭଲସେ ହେଇନି ନା।
ମାନେ ଫଙ୍କସନାଲ ହେଇନି, ସେପ୍ଟେମ୍ବରରେ ହେଲା ନା ଏଇଟା, ତ ଏବେ ଅକ୍ଟୋବର ହେଇଛି, ଗୋଟେ ମାସ ହେଇଛି। ଗୋଟେ ମାସ ଭିତରେ ଯାହା ଯେମିତି ଚାଲିଛି, ବହୁତ ଭଲ ମାନେ ଜିନିଷ କରାହେଇଛି ଲୋକମାନଙ୍କର ସୁବିଧା ପାଇଁ।
ହଁ, ବାସ୍, ହଁ, ଫ୍ୟାନ୍ ଫ୍ୟାନ୍ ବି ଅଛି ଆରାମସେ ଗୋଟେ
ଲୋକମାନେ ଏଠି ଶୋଇ ବି ପଡୁଛନ୍ତି।
ଟିକେଟ କାଉଣ୍ଟର ବାସ୍ ଏଠି।
ଏଠି ବି ଅଫଲାଇନ ଟିକେଟ କାଉଣ୍ଟର ଚାଲିଛି ଏଠି।
ମାନେ ଆରାମସେ ଗୋଟେ ମାନେ ବହୁତ ଭଲ ସେ ହେଇଛି, କିନ୍ତୁ ଅର୍ଗାନାଇଜ ୱେରେ ହେଇଛି।
ଏଠି ଗଭର୍ଣ୍ଣମେଣ୍ଟର ଟିକେଟ ଇନକ୍ୱାରି, ଯେମିତି ରେଲୱେ ଷ୍ଟେସନରେ ଥାଏ ଆମର, ଇନକ୍ୱାରି କରିପାରିବେ କେତେବେଳେ କୋଉ ବସ୍ କୋଉଠିକି ଆସିବ। ଏଇଟା ତାଙ୍କର ଏକ୍ଜିଟ୍ ପଏଣ୍ଟ। ଆଉ ଏଇଠି ବି ଗୋଟେ SBI ATM ର, SBI ATM ଟା, ATM ବି ଆରାମସେ ଉଠେଇ ପାରିବ। ଏଇଟା ହେଲା ଏକ୍ଜିଟ୍ ପଏଣ୍ଟ, ମାନେ ଏଣ୍ଟ୍ରି କରୁ କରୁ ତମେ ପାଇବ ବସ୍ ବେ 4 ଟର୍ମିନାଲଟା।
ଏଇଠି ଆପଣମାନଙ୍କୁ ହେଲ୍ପ କରିବା ପାଇଁ ବି ଲୋକମାନେ ଅଛନ୍ତି। ଆଗରେ ଗୋଟେ ବହୁତ ସୁନ୍ଦର ସେ କରିଛନ୍ତି, ଗଛ ଫଛ ଲଗେଇ ଗୋଟେ ପୁରା ପାର୍କ ଭଳିଆ କରିଛନ୍ତି, ବଢିଆ ହେଇଛି। ନା, ସେଇଟା ଗୋଟେ କେୟାରଫୁଲି ଏଇଟା ବାସ୍ ମେଣ୍ଟେନ ହେଇକି ରହୁ, ସେତିକି ଦରକାର।
ଏଇ ଜିନିଷଟା କ୍ଲୋଜ କରିଦିଅନ୍ତୁ।
ଏଣ୍ଟ୍ରାନ୍ସ ପଏଣ୍ଟରେ କରିଛନ୍ତି, ମାନେ ବାସ୍ ବହୁତ ବଢିଆ ସେ କରିଛନ୍ତି। ଦେଖନ୍ତୁ, ପୁରା ପାଖକୁ ଯାଇ ଦେଖଉଛି, ମାନେ ଗୋଟେ ପିତ୍ତଳ ବାସନରେ ଏଗୁଡା ସବୁ ହେଇଛି। ପୁରା ଗୋଟେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ପିତ୍ତଳ ବାସ୍ ଥାଳି, କଂସା, ଗ୍ଲାସ, ଢାଳ।
ଏଇଟା ପିତ୍ତଳ ନୁହେଁ, ଏଇଟା ହେଲା ତମ୍ବା, ବୁଝିଲ, ତାମ୍ର।
ତମ୍ବା, ଆଚ୍ଛା, ତମ୍ବା, ସରି।
ମାନେ ଓଡ଼ିଶାର ଯୋଉ କାରୁକାର୍ଯ୍ୟ ଯେମିତି ଚାରିଆଡେ ଇଏ ହେଇଛି, ଓଡ଼ିଶାର ସେମିତି ଏଇଟା ଗୋଟେ ଜୀବିକା ଥିଲା ତାମ୍ର କଂସା ଇଏ ଫିଏ, ତାକୁ ରିପ୍ରେଜେଣ୍ଟ କରାହେଇଛି ଏଠି। ଏଇଟା ଗୋଟେ ବହୁତ ବଢିଆ ଇନିସିଏଟିଭ। ଲୋକ ଆସିବେ, ଦେଖିବେ ଓଡ଼ିଶାର କଣ କଣ ଜିନିଷ ଆଗରୁ ଥିଲା ଯୋଉଟା ଏବେ ନାହିଁ, ଲୋକମାନେ ୟୁଜ କରୁନାହାନ୍ତି। ସବୁ ତାମ୍ରର ଗ୍ଲାସ, ସବୁ ମାନେ ଢାଳ, ଗଡୁ, ଗିନା ଯାହା କହିପାରିବ ସବୁ ଜିନିଷ ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ଏଠି।
ପାଖକୁ ଯାଇକି ଦେଖେଇ ଦଉଛି ଆପଣଙ୍କୁ।
ଆଉ ସେପଟରେ ବି ଆହୁରି ହେଇଛି ବୋଧେ ସବୁ ଜିନିଷ। ବହୁତ ଭଲ ଇନିସିଏଟିଭ ଗଭର୍ଣ୍ଣମେଣ୍ଟର।
ବାସ୍, ସେପଟେ ସେଗୁଡା କରିଛନ୍ତି ହେଲା ତମ୍ବା, ଆଉ ଏପଟେ କରିଛନ୍ତି ପିତ୍ତଳ। ମାନେ ବହୁତ ଖର୍ଚ୍ଚ ହେଇଥିବ। ମୁଁ ମାନେ ପୁରା ନ୍ୟାଚୁରାଲ ଜିନିଷ ଦେଖନ୍ତୁ।
ଦେଖନ୍ତୁ ପୁରା କ୍ଲୋଜରେ କେମିତି ହେଇଛି ଜିନିଷ ଗୁଡା। ପିତ୍ତଳର ଯୋଉ କହନ୍ତି ଗାଙ୍ଗୁଲା, ଛୋଟ ଛୋଟ ତାଟିଆ ଟାଇପର ଜିନିଷ ଏଠି କେମିତି ରିପ୍ରେଜେଣ୍ଟ କରାହେଇଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ଆରେ, ଏତେ ବଡ ବଡ ମାନେ ବାସନ ଆଣିଲେ କୋଉଠୁ?
କିଣିକି ଆଣିଲେ। ବାସନ କଣ ମିଳୁନି ନା କଣ? ପୂର୍ବରୁ ବହୁତ ଜିନିଷ ଅଛି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ୱେରେ ଏଟାକୁ ରିପ୍ରେଜେଣ୍ଟ ସେମାନେ କରିଛନ୍ତି। ବହୁତ ଭଲସେ ସଜା ହେଇଛି। ଦେଖନ୍ତୁ ଏଠି ମାନେ ତ ତମେ କୋଉ ଗୋଟେ ବଡ ରେଲୱେ ଷ୍ଟେସନ ଯିବା ଭଳିଆ ତମକୁ ଫିଲ୍ ହବ, ଜିନିଷଟା କେମିତି ହେଇଛି, ମାନେ ଏଠି କେମିତି ପାର୍କିଂ ଟାଇପର ଜିନିଷ କରାହେଇଛି, ତମେ ଆସିପାରିବ।
ଆଉ ଗୋଟେ ବଢିଆ ଜିନିଷ କଣ କହିଲ ହେଇଛି?
କଣ?
ମାନେ ଦେଖ, ପୁରା ମାନେ ସେପଟେ ଅଛି ମାନେ ନଈଟା, ଗୋଟେ ବଢିଆ ଭ୍ୟୁ ଆସିବ। ଗୋଟେ ଲୋକ ଯଦି ବି ୱେଟ୍ କରୁଛି, ତାକୁ ମାନେ ନ୍ୟାଚୁରାଲ ଗୋଟେ ଭାଇବ ମିଳିବ ତାକୁ। ସେପଟେ ଆପଣଙ୍କର ନଈ ଗୁଡାକ ରହିଲା, ରୋଡ କ୍ରସ୍ ହେଲେ ଏପଟେ ଆପଣଙ୍କର ବସ୍ ଟର୍ମିନାଲଟା ମସ୍ତ ଲାଗୁଛି। କିନ୍ତୁ ଆଜାଦ ହିନ୍ଦ ବା ସୁଭାଷ ବୋଷଙ୍କର ଗୋଟେ ଲେଖା ହେଇଛି ଆଜାଦ ହିନ୍ଦ ସେପଟେ। ଇନଷ୍ଟ୍ରକ୍ସନ ବି ଅଛି, ଆପଣ ଆରାମସେ ଦେଖନ୍ତୁ। ଆଜାଦ ହିନ୍ଦ ବୋଲି ଲେଖା ହେଇଛି, ସୁଭାଷ ବୋଷଙ୍କର ଯୋଉଟା ମାନେ ଗୋଟେ ସ୍ଲୋଗାନ। ଦେଖନ୍ତୁ, ବହୁତ ବଢିଆ ସେ କିନ୍ତୁ ହେଇଛି। ଦେଖିଲେ ତ ଆପଣ କେମିତି ହେଇଛି? ମାନେ ଆମ ବସ୍ ଷ୍ଟାଣ୍ଡ ଫାଇନାଲି ଆମ ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଚେଞ୍ଜ ହେଲା ସବୁ ଜିନିଷ। ମାନେ ବହୁତ ଜୋରେ ଖରା ହଉଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଆପଣ ମାନେ ଆସନ୍ତୁ, ମାନେ ଆଉ ଲାଗିବନି ଯେ ମାନେ ଗୋଟେ ଏ ହେ ବାଦାମବାଡ଼ି କି ଗନ୍ଧ, ଏମିତି ଆଉ ଆପଣ ଫିଲ୍ କରିବେନି। ଲାଗିବ ଆହା, ଯାହା ହଉ ଗୋଟେ ଫାଇନାଲି ଆସିଲି ବସ୍ ଷ୍ଟାଣ୍ଡ ଭଳିଆ ଗୋଟେ ଫିଲ୍ ହବ। ବଢିଆ ହେଇଛି। ବାସ୍, ଗଭର୍ଣ୍ଣମେଣ୍ଟ ତାର କରିଦେଲା କାମ, ଏବେ ଆମର ଦାୟିତ୍ୱ ଆମେ କେମିତି ତାର କେୟାର ନବା, ଠିକ ଅଛି? ବାସ୍, ସବୁ ଲୋକମାନେ ଆଟଲିଷ୍ଟ ମାନେ ଟିକେ ଅପରିଷ୍କାର କରନି, ନିଜ ଜିନିଷ ଭଳିଆ ୟୁଜ୍ କର ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ, ସବୁ ଜିନିଷ ଠିକଠାକ ହବ। ସବୁ ଜିନିଷ ତ ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ କରିବନି ନା। ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦାୟିତ୍ୱ ହେଉଛି ଆମର, ଠିକ ଅଛି? କେୟାର କରନ୍ତୁ ସବୁ ଜିନିଷର। ସିକ୍ୟୁରିଟି ବି ଅଛନ୍ତି, ଟିକେଟ ପାଇଁ ଅଛନ୍ତି, ସିକ୍ୟୁରିଟି ଅଛନ୍ତି। ସିଷ୍ଟମଟା ବହୁତ ଭଲସେ ହେଇଛି। ପାର୍କିଂ ପାଇଁ ଜାଗା ଅଛି। ଏଠି କରିଦେଇଛନ୍ତି ସାଇକେଲ ପାଇଁ, ମାନେ ସାଇକେଲ ପାର୍କିଂ ପାଇଁ ଜାଗା ଅଛି। ମାନେ ସବୁ ଜିନିଷ ସେପାରେଟଲି କରିଛନ୍ତି। ସାଇକେଲ ପାଇଁ ଗୋଟେ ଜାଗା, ବାଇକ୍ ପାଇଁ ଆପଣଙ୍କର ଆଉ ଗୋଟେ ଜାଗା ରହିଛି, ଫୋର୍ ହ୍ୱିଲର ପାଇଁ ଆଉ ଗୋଟେ ଜାଗା। ତ ସବୁ ଜିନିଷ ସିଷ୍ଟମେଟିକାଲି ହେଇଛି ଆଉ ସେପାରେଟଲି ହେଇଛି। ତ ୟୁଜ୍ କରିବା ଦାୟିତ୍ୱ ହେଉଛି ଆମର, ଆଉ ଭଲସେ ୟୁଜ୍ କରିବା ଦାୟିତ୍ୱ ହେଉଛି ଗୋଟେ ସୁନାଗରିକର କର୍ତ୍ତବ୍ୟ। ସୁନ୍ଦର ହେଇଛି। ବାସ୍, ଆମେ ଏବେ ଚାଲିଲୁ। ଫାଇନାଲି ଆମର ଗୋଟେ ସରିଲା କାମ ବସ୍ ଷ୍ଟାଣ୍ଡରୁ। ଆପଣମାନେ ଦେଖିଲେ ତ ବସ୍ ଷ୍ଟାଣ୍ଡଟା କେମିତି କ'ଣ ହେଇଛି। ଏପଟେ ବସ୍ ଷ୍ଟାଣ୍ଡରୁ ବାହାରିଲେ ଆପଣଙ୍କୁ ଏମିତି ଗୋଟେ ମାନେ ନଈର ଭ୍ୟୁଟା ହିଁ ମିଳିବ। ଆପଣ ଚାହିଁଲେ ଏଇଠି ଆରାମସେ ବସିପାରିବେ, ଟିକେ ଏନ୍ଜୟ କରିପାରିବେ। ବଢିଆ ହେଇଛି।
କାଠ ଯୋଡି ନଦୀ କୂଳରେ ଏଇଟା।
କହୁଥିଲେ ସମସ୍ତେ କି ବାଦାମବାଡ଼ି ଏମିତି, ବାଦାମବାଡ଼ି ଏମିତି। ବାସ୍, ଏବେ ତ ଗଭର୍ଣ୍ଣମେଣ୍ଟ କରିଦେଲା, ଦେଖାଯାଉ କେତେ ଦୂର ଆମେ ତାର କେୟାର ନଉଛେ।